ପାକିସ୍ତାନ ଆମ ସୀମାରେ ଆକ୍ରମଣ କଲା, ଆମେ ତା ଛାତିରେ ଆକ୍ରମଣ କଲୁ। ଯୁଦ୍ଧ ବିରତି ପରେ ଦେଶକୁ ମୋଦିଙ୍କ ସମ୍ବୋଧନ। କହିଲେ, ପାକିସ୍ତାନର ଆଣବିକ ବ୍ଲାକମେଲ ଚଳିବନି, ଆମେ ଆକ୍ରମଣରେ ପଛ ଦେଇଛୁ। ପାକିସ୍ତାନ ସହିତ କେବଳ ଆତଙ୍କବାଦ ଏବଂ ପିଓକେ ପ୍ରସଙ୍ଗରେ କଥାବାର୍ତ୍ତା। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। କେହି କାହା ଉପରେ ଚଳାଇବେନି ଗୋଟିଏ ଗୁଳି। ପରସ୍ପର ପ୍ରତି ଶତ୍ରୁତାପୂର୍ଣ୍ଣ ଆଚରଣ ନ କରିବାକୁ ବୈଠକରେ ନିଷ୍ପତ୍ତି। ସୀମାନ୍ତରୁ ତୁରନ୍ତ ସେନା ହ୍ରାସ ପାଇଁ ପଦକ୍ଷେପ ନେବାକୁ ରାଜି। ଚୀନ ମିସାଇଲ ଏବଂ ତୁର୍କୀ ଡ୍ରୋନ୍କୁ ମାରି ଖସାଇଲା ଭାରତ। ଅପରେସନ ସିନ୍ଦୁରର ସଫଳତା ବଖାଣିଲେ ତିନି ସେନା ଡିଜିଏମ୍ଓ। ଭାରତରେ ଟାର୍ଗେଟରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା, ପାକ୍ ସେନା ନୁହେଁ। କରାଚିର ଏୟାର ଡିଫେନ୍ସ ସାଇଟ୍କୁ ଟାର୍ଗେଟ ହିଟ୍ କରିଥିବାର ଦେଲେ ଫଟୋ ପ୍ରମାଣ। 4 ଦିନ ପରେ ସ୍ୱାଭାବିକ ହେଲା ବନ୍ଦ ହୋଇଥିବା ବିମାନ ବନ୍ଦର। ଏୟାରପୋର୍ଟରୁ ତତ୍କାଳ ଉଡ଼ାଣ ଭରିଥିବା ଏଆଇର ସୂଚନା। ସେପଟେ ବର୍ଡରକୁ ଫେରିଛି ଶାନ୍ତି। ଉଡ଼ୁନି ଡ୍ରୋନ୍, ହେଉନାହିଁ ଗୁଳି ବର୍ଷା। ଘରୁ ବାହାରିଲେ ଜମ୍ମୁ କାଶ୍ମୀର, ରାଜସ୍ଥାନ ଓ ପଞ୍ଜାବର ସୀମାନ୍ତ ବାସିନ୍ଦା। ଜମ୍ମୁକୁ ଫେରିଛନ୍ତି ପର୍ଯ୍ୟଟକ। ଏବଂ ଟେଷ୍ଟ କ୍ରିକେଟକୁ କିଙ୍ଗ କୋହଲିଙ୍କ ବାଏ ବାଏ। 14 ବର୍ଷ ପରେ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା। ସୋସିଆଲ ମିଡିଆରେ ଭାବପ୍ରବଣ ପୋଷ୍ଟ କଲେ ବିରାଟ। ଏକ ଯୁଗର ଅବସାନ କହିଲା ବିସିସିଆଇ, ଅବିଶ୍ୱସନୀୟ କହିଲେ ରବି ଶାସ୍ତ୍ରୀ। 123ଟି ଟେଷ୍ଟ ମ୍ୟାଚ୍ ଖେଳି କରିଛନ୍ତି 9230 ରନ୍।